ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ମଦ ଚାଲାଣ। ସେ ଦେଶୀ ମଦ ହେଉ କି ବିଦେଶୀ ମଦ, କରଞ୍ଜିଆ ଉପଖଣ୍ଡର ଅଧିକାଂଶ ଗାଁରେ ଖୁଲମଖୁଲା ଚାଲିଛି ଚୋରା ନିଶା ବେପାର। ଏହାକୁ ରୋକିବା ପାଇଁ କରଞ୍ଜିଆ ଅବକାରୀ ବିଭାଗ କରଞ୍ଜିଆ ଉପଖଣ୍ଡର ସମସ୍ତ ବ୍ଲକ ଏନ୍ଏସିର ବିଭିନ୍ନ ଅଞ୍ଚଳରେ ନିଶାଦ୍ରବ୍ୟ ମାଫିଆମାନଙ୍କୁ ଧରିବା ପାଇଁ ଧରପଗଡ଼ ଜାରି ରଖିଥିବା ଦେଖିବାକୁ ମିଳିଛି। ଆଜି କରଞ୍ଜିଆ ବ୍ଲକର ବିଭିନ୍ନ ଗ୍ରାମରେ ଦେଶୀ ମହୁଲି ମଦ ଚୋରାରେ ବେଆଇନ ଭାବେ ବିକ୍ରି ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ବିଭିନ୍ନ ଗ୍ରାମରେ ଅତର୍କିତ ଚଢ଼ାଉ କରି 72 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହିତ ଦୁଇଟି ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଅଭିଯୁକ୍ତ ଚୋରା ନିଶା ବେପାରୀମାନେ ହେଲେ ଶରତଚନ୍ଦ୍ର ମହାନ୍ତ ନୂଆଗାଁଙ୍କ ପାଖରୁ 22 ଲିଟର, ବୀରସିଂହ ମୁଣ୍ଡାଙ୍କ ପାଖରୁ 10 ଲିଟର ସହିତ ଏକ ବାଇକ୍ ଜବତ କରାଯାଇଥିବା ନେଇ ବିଭାଗ ସୂତ୍ରରୁ ଜଣାପଡ଼ିଛି। ସେହିପରି ସରାସପୋଷି ଗ୍ରାମର କୁନ୍ତି ହୋଙ୍କଠାରୁ 15 ଲିଟର ଏବଂ ଅନ୍ୟ ଜଣକୁ କରଞ୍ଜିଆ ବାଇପାସ୍ ଛକ ନିକଟରେ 25 ଲିଟର ଦେଶୀ ମହୁଲି ମଦ ସହ ଏକ ବାଇକ୍ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଏନେଇ ଅବକାରୀ ଥାନାରେ 78798081/2526 ନମ୍ବରରେ ମାମଲା ରୁଜୁ କରାଯାଇଥିବା ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ ସୂଚନା ଦେଇଥିବା ବେଳେ ଚଢ଼ାଉ ଆଗକୁ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଆଜିର ଚଢ଼ାଉରେ ଇନ୍ସପେକ୍ଟର ବିନୟ କୁମାର ତିର୍କୀ, ଓଆଇସି ରଶ୍ମିରଞ୍ଜନ ନାୟକଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।